ସବୁଜ ବଳୟ ଭିତରେ ଓଡ଼ିଶା। ରାଜ୍ୟରେ ପଜିଟିଭିଟି ହାର 2.2%। 12 ଜିଲ୍ଲାରେ 1% ତଳେ। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଗଞ୍ଜାମ, ନୟାଗଡ଼ ଓ କେନ୍ଦୁଝର ଜିଲ୍ଲାରେ ସଂକ୍ରମଣ ହାର 1%ରୁ କମ୍। ରାୟଗଡ଼ା ଜିଲ୍ଲାରେ ଏହି ହାର 1%। ସେହିପରି 2% ତଳେ ରହିଛି ମାଲକାନଗିରି, ନୂଆପଡ଼ା, କନ୍ଧମାଳ, ବୌଦ୍ଧ ଓ ଦେବଗଡ଼ ଜିଲ୍ଲା। ଗଜପତି ଜିଲ୍ଲାରେ ଜିରୋ ପଜିଟିଭିଟି, ଅର୍ଥାତ୍ ଗତ 24 ଘଣ୍ଟାରେ ସଂକ୍ରମଣ ସଂଖ୍ୟା ଶୂନ। 18 ଜିଲ୍ଲା, ଅର୍ଥାତ୍ ରାଜ୍ୟରୁ ଅଧାରୁ ଅଧିକ ଜିଲ୍ଲାରେ 2% ତଳେ ସଂକ୍ରମଣ ହାର। ଯେତେ ସବୁ ଜିଲ୍ଲାରେ ସଂକ୍ରମଣ ହାର 2%ରୁ କମ୍, କେବଳ ନୟାଗଡ଼କୁ ଛାଡ଼ିଦେଲେ ବାକି 17 ଜିଲ୍ଲା କ୍ୟାଟେଗୋରୀ ଏ ଜିଲ୍ଲାରେ ରହିଛନ୍ତି। ତେଣୁ ଅଗଷ୍ଟରେ ନୂଆ ଗାଇଡଲାଇନରେ କ୍ୟାଟେଗୋରୀ ଏ ଜିଲ୍ଲାରେ କଟକଣା ସମ୍ପୂର୍ଣ୍ଣ ହଟିବ କି ନା ଯେଉଁ ଜିଲ୍ଲାରେ ସଂକ୍ରମଣ ହାର 1% ତଳେ ରହୁଛି, ସେସବୁ ଜିଲ୍ଲାରେ କଟକଣା ହଟାଇଦେବେ ସରକାର? ବର୍ତ୍ତମାନ କ୍ୟାଟେଗୋରୀ ଏରେ 20 ଜିଲ୍ଲା ଅଛି। ସକାଳ 6ରୁ ରାତି 8ଟା ଯାଏଁ ସବୁ ଦୋକାନ ବଜାର ଖୋଲା ରହୁଛି। ସେପଟେ କ୍ୟାଟେଗୋରୀ ବିରେ ଥିବା 10 ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ରହିଛି, କିନ୍ତୁ ଆକ୍ଟିଭ କେସ୍ରେ ଖୋର୍ଦ୍ଧା ରେଡ୍ ଜୋନ୍ରେ ରହିଛି। କଟକ, ଯାଜପୁର ଓ ବାଲେଶ୍ୱରରେ 1000 ଅନୁମାନକୁ ନେଇ ଆକଳନ କରିଛନ୍ତି, ଅଗଷ୍ଟ ଶେଷ ବେଳକୁ ତୃତୀୟ ଲହର ଆସିପାରେ। କିନ୍ତୁ ଏଯାଏଁ ତୃତୀୟ ଲହର କୌଣସି ଲକ୍ଷଣ ଦେଖିବାକୁ ମିଳିନି। ସଂକ୍ରମଣ ହାର, ରୋଗୀଙ୍କ ସଂଖ୍ୟା ଓ ଲୋକଙ୍କ କୋଭିଡ ନିୟମ ପାଳନକୁ ଆଖି ଆଗରେ ରଖି ସରକାର ଅଗଷ୍ଟ ଗାଇଡଲାଇନ୍ ପ୍ରସ୍ତୁତ କରିପାରନ୍ତି।
ଏପର୍ଯ୍ୟନ୍ତ ତ ଥାର୍ଡ଼ ୱେଭ୍ର କୌଣସି ଲକ୍ଷଣ ଦେଖାଯାଇନି, କାରଣ ଟ୍ରାଜେକ୍ଟରୀ ତ ଡାଉନୱାର୍ଡ଼ ଅଛି ବା ଆପାତତଃ ସ୍ଥିର ଅଛି। ତେଣୁ ଥାର୍ଡ଼ ୱେଭ୍ ଆସିବ ନା ନାହିଁ, ସେମିତି ସେଇଟା ବି ଆକଳନ ଅବସ୍ଥାରେ ଅଛି। ତ କ'ଣ ଆମେ ଗୋଟେ ଏରିଆରେ ସଂକ୍ରମଣର ହାର କେତେ, ସେଇଟାକୁ ଦେଖିକି କୋହଳ କରାଯାଉଛି। ସଂକ୍ରମଣର ଗତିଟା, that means TPR କେତେ ଅଛି, କେତେ ଲୋକ ଆଫେକ୍ଟ ହେଉଛନ୍ତି, ଲୋକମାନଙ୍କର ବିହେଭିଅର କ'ଣ, ଲୋକମାନେ କୋଭିଡ଼ ସଚେତନତା ମାନୁଛନ୍ତି ନା ନାହିଁ, ବହୁତ ଗୁଡ଼ିଏ ମାନଦଣ୍ଡକୁ ନେଇକି ଦେଖାଯାଉଛି। ତେଣୁ ଯେଉଁଦିନ ସ୍ଥିର ହେବ ସେଇଦିନ ବାହାରିବ। ତେଣୁ ଯେଉଁଦିନ ଆମେ ଡିସାଇଡ଼୍ କରିବୁ ଯେ ଆଜି ଚେଞ୍ଜ କରୁଛୁ ନା ନାହିଁ, ନ୍ୟାଚୁରାଲି ସେଇଦିନ କି ତା ଆଗ ଦିନର ପରିସ୍ଥିତିକୁ ଆକଳନ କରିକି କୁହାଯିବ।
ନିଶ୍ଚିତ ଭାବରେ ଅନଲକ୍ ପ୍ରକ୍ରିୟା ଚାଲିବ ପରିସ୍ଥିତିକି ଦେଖି। ପରିସ୍ଥିତି ଆମର ତ ଇମ୍ପ୍ରୁଭମେଣ୍ଟ ହେଉଛି। ଆମର ଦୈନିକ ସଂକ୍ରମଣ ହାରରେ ହ୍ରାସ ଆସୁଛି। ଯେତିକି ଟୋଟାଲ୍ ଆକ୍ଟିଭ୍ ପେସେଣ୍ଟ, ସେଥିରେ ବି ହ୍ରାସ ଲାଗୁଛି। ରୋଗୀ ଡାକ୍ତରଖାନାରେ ଯେଉଁ ରହୁଛନ୍ତି, ସେ ସଂଖ୍ୟାରେ ହ୍ରାସ ଆସୁଛି। ଏ ତିନିଟା କଥାରେ ଯଦି ହ୍ରାସ ଆସୁଛି, ନିଶ୍ଚୟ ଭାବରେ ସରକାର ବିଚାର କରିବେ, ଯେହେତୁ ଜୀବନ ଜୀବିକାର କଥା।
ରାଜ୍ୟରେ ବର୍ତ୍ତମାନ ଦୈନିକ ସଂକ୍ରମଣ ହାର 1600ରୁ 2000 ରହୁଛି। ଗତ 24 ଘଣ୍ଟାରେ 1663 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 62 ରହିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।